ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। କିଛି ସମସ୍ୟାକୁ ନେଇକି ଆମେ ପୂର୍ବ ସରକାରଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲୁ ଏବଂ ପୂର୍ବ ସରକାର ଲଲିପପ୍ ଦେଲା ଭଳି ଆମକୁ ଦେଇ ଚାଲିଥିଲେ। ନୂତନ ସରକାର ଆସିଲେ। ନୂତନ ସରକାର ବିଧାନସଭା ସମୟରେ ଆମେ ମଧ୍ୟ 10 ଦିନ ଯାଇକି ଧାରଣା ଦେଲୁ ବିଧାନସଭା ଆଗରେ। ସରକାର ପ୍ରତିଶ୍ରୁତି ଦେଇ ମଧ୍ୟ ଅବହେଳା କଲେ। ତେଣୁ ଆଜି ସେଇଥିପାଇଁ ଓଡ଼ିଶାର ସମସ୍ତ ଡ୍ରାଇଭର ଆଜି ରାଜରାସ୍ତାରେ। 7 ଗୋଟି ଦାବିକି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ରାଜି ହେଲା Odisha Motor Transport Driver Worker Welfare ବୋର୍ଡ଼ରେ ଅଟୋ ଡ୍ରାଇଭରଙ୍କୁ ପ୍ରଥମ କଥା ସାମିଲ କରାଯାଉ। ଦ୍ୱିତୀୟରେ ଅଛି ଜନସାଧାରଣଙ୍କର ଆକ୍ରୋଶରେ ଶିକାର ହେଉଛନ୍ତି ଡ୍ରାଇଭରମାନେ, ତେଣୁ ତା ଉପରେ ଗୋଟେ ଆଇନ ପ୍ରଣୟନ କରାଯାଉ। ତୃତୀୟରେ ଗାଡ଼ି ଗୁଡ଼ିକୁ ଡ୍ରାଇଭରମାନେ ଯେତେବେଳେ ଲାଇସେନ୍ସ ରଦ୍ଦ କରୁଛନ୍ତି, 60 ବର୍ଷ ହେଇଗଲା ବେଳକୁ ଗୋଟେ ଡ୍ରାଇଭରର ଲାଇସେନ୍ସ ରଦ୍ଦ ହୋଇଯାଉଛି। ତେଣୁ ସରକାର ତା ଉପରେ ସେ ଡ୍ରାଇଭର 60 ବର୍ଷ ପରେ କ'ଣ କରିବ, ତା ଜୀବନ ନିର୍ବାହ କେମିତି କରିବ, ତାର ପରିବାର ପ୍ରତିପୋଷଣ କେମିତି କରିବ, ସେଥିପାଇଁ ଗୋଟେ ଭତ୍ତା ଦିଆଯାଉ। ଯେମିତି ସରକାର କଳାକାର ଭତ୍ତା ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଦେଉଛନ୍ତି, ସେମିତି ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ। ତାପରେ ରହିଛି ଯେ କି ଗାଡ଼ି ଗୁଡ଼ିକ ପାର୍କିଂ, ମାନେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ମିଶନ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମର କେନ୍ଦ୍ର ସରକାର, କିନ୍ତୁ ଆଜିକା ଦିନରେ ମଧ୍ୟ ଗୋଟେ ବୋତଲ ଧରିକି ଶୌଚ ହେବା ପାଇଁ ଗୋଟେ ଡ୍ରାଇଭର ଯାଉଛି। ତେଣୁ ସେ ଶୌଚ ପାଇଁ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ଶୌଚାଳୟର ବ୍ୟବସ୍ଥା କରାଯାଉ, ରେଷ୍ଟ ରୁମ୍ର ବ୍ୟବସ୍ଥା କରାଯାଉ ଏବଂ ପାର୍କିଂ କ୍ଷେତ୍ରରେ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରାଯାଉ। ୟା ପୂର୍ବରୁ ଆମେ ପୂର୍ବ ସରକାର ତ ଥିଲା, ପୂର୍ବ ସରକାରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ସିଏ ତାଙ୍କର ଓହରିଗଲେ। ନୂତନ ସରକାର ଯେଉଁ ଆସିଲେ, ଆମେ ବିଧାନସଭା ଆଗରେ ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶାର ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଯାଇ 10 ଦିନ ବିଧାନସଭା ଆଗରେ ବସିଲେ। ତାପରେ ଆମର ବିଧାନସଭାରୁ ଆମର ଆସିଲା, ରାଜ୍ୟର ମୁଖ୍ୟମାନେ ଯାଇଥିଲେ, ଆଲୋଚନା କଲେ, ଆମକୁ କିଛି ଦିନ ସମୟ ଦେଇଥିଲେ ସେ ସମୟ ଭିତରେ ସମାଧାନ କରିବା ପାଇଁ। କିନ୍ତୁ ସମୟ ଅତିବାହିତ ହୋଇଗଲାଣି। ପ୍ରତିଶ୍ରୁତି ତା ପୂର୍ବ ସରକାର ଦେଉଥିଲେ, ଏ ପ୍ରତିଶ୍ରୁତି ମଧ୍ୟ ପ୍ରତିଶ୍ରୁତିରେ ରହିଗଲା। ସେଥିପାଇଁ ଆଜି ରାଜରାସ୍ତାରେ ଡ୍ରାଇଭର। ତ ନିଶ୍ଚିତ ଆମେ ବର୍ତ୍ତମାନ ରାଜରାସ୍ତାରେ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆସନ୍ତା 9 ତାରିଖ ମାନେ ଆଜିଠାରୁ ଡାକରା ଦିଆଯାଇଛି। ପ୍ରତ୍ୟେକ ଜାଗାରେ ଦେଖିବେ ଆଜି ଡ୍ରାଇଭରମାନେ ଡ୍ରାଇଭରମାନଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। କିନ୍ତୁ ଆସନ୍ତାକାଲି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଗଳି କନ୍ଦି, ତୃଣମୂଳ ସ୍ତରରୁ ପଞ୍ଚାୟତ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଗୁଡ଼ା ଚକ ଅଖ ବନ୍ଦ ରହିବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଯାହା ହାନି ଲାଭ, ଯାହା କ୍ଷୟକ୍ଷତି ହେବ ରାଜ୍ୟରେ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।